ଭାରତବର୍ଷର ମାନନୀୟ ବିରୋଧୀ ଦଳର ନେତା, ଯୁବ ମାନସର ପ୍ରତୀକ ରାହୁଲ ଗାନ୍ଧୀ ସଂସଦରେ ଜାତିଭିତ୍ତିକ ଜନଗଣନା ପାଇଁ 2011 ମସିହାରୁ ଯେଭଳି ଭାବରେ ନିରନ୍ତର ଦାବି କରିଆସୁଛନ୍ତି, ଏ ଦାବିକୁ ସର୍ବପ୍ରଥମେ ସଂସଦ ଭବନରେ ବିଜେପି ଦଳ ତରଫରୁ ସରକାର ତାକୁ ମନା କରିଥିଲେ ଏବଂ ଆଜି ଦେଖନ୍ତୁ ତା'ର ପ୍ରକ୍ରିୟା କିଭଳି ଆଗକୁ ଯାଇଛି। ଜାତିଭିତ୍ତିକ ଜନଗଣନାକୁ ବାଧ୍ୟ ହୋଇ କେନ୍ଦ୍ର ସରକାର ମାନିଲେ ଏବଂ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରେସ୍ କନଫରେନ୍ସ ଆପଣମାନେ ଶୁଣିଛନ୍ତି। ତେଣୁ ଏହା ଆବଶ୍ୟକତା ରହିଛି ଜନଗଣନା ହେବା, ସଠିକ୍ ସମୟରେ ଜାତିଭିତ୍ତିକ ଜନଗଣନାକୁ ପୂରଣ କରିବା ଏବଂ ଯେଉଁ କ୍ୟାପିଂ ରହିଛି 50% ସଂରକ୍ଷଣ କ୍ଷେତ୍ରରେ, ତାକୁ ମଧ୍ୟ ହଟାଇବା ପାଇଁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ପାଖରେ, ସରକାରଙ୍କ ପାଖରେ ଦାବି କରିଛନ୍ତି। ଏ ଦାବି ଯଥାର୍ଥ ଦାବି। ଏ ଦାବିକୁ ଅବିଳମ୍ବେ ସରକାର ସ୍ୱୀକାର କରନ୍ତୁ ଏବଂ ଟାଇମ୍ ଫ୍ରେମ୍ ଭିତରେ କ୍ୟାପିଂକୁ ହଟେଇ କିଭଳି ଜନସାଧାରଣଙ୍କ ଦ୍ୱାରା ଏ ଆଦୃତ ହୋଇପାରିବ, ସେଥିପାଇଁ ତେଲେଙ୍ଗାନା ମଡ଼େଲରେ ଯେଉଁ ଜାତିଭିତ୍ତିକ ଜନଗଣନା କରାଯାଇଛି, ତାକୁ ମଧ୍ୟ ତର୍ଜମା କରିକି ତଦନୁସାରେ କେଉଁ କେଉଁ କଲମ ରହିବ, କ'ଣ କ'ଣ ପାରାଫେନିଆ ହେବ, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଗୋଟିଏ ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀ ଡାକନ୍ତୁ, ଯେଉଁ ସର୍ବଦଳୀୟ ବୈଠକରେ ଗୋଟେ ନିର୍ଯାସ ବାହାରିବ ଯେ ଭାରତବର୍ଷରେ କିଭଳି ଭାବରେ ଜାତିଭିତ୍ତିକ ଜନଗଣନା ସୁରୁଖୁରୁରେ ଏବଂ ସମ୍ପନ୍ନ ହୋଇପାରିବ, ସେଥିପାଇଁ ଗୋଟିଏ ନୂଆ ପ୍ରକ୍ରିୟା ଆରମ୍ଭ ହୋଇପାରିବ।